ॐ ବାତ୍ସଲ୍ୟାଦଭୟପ୍ରଦାନସମୟା ଦାତନ୍ନିର୍ବାପଣା ଦୌଦାୟାର୍ଧଘଶେଷଣା ଦଗଣିତଶ୍ରେୟ ପଦପ୍ରାପଣାତ୍ ସେଭ୍ୟଃ ଶ୍ରୀପତିରେକଂ ଏବ ଜଗତାମେତେ ଭବନ୍ ସାକ୍ଷିଣଃ। ପ୍ରହ୍ଲାଦଶ୍ଚ ବିଭୀଷଣଶ୍ଚ କରିରାଟ ପାଞ୍ଚାଲ୍ୟ ହଲ୍ୟାଧ୍ରୁବଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥं ଜଗତାମଧୀଶं ଚିଦ୍ହଂସରୂପं ଶରଣ୍ୟୈକନାଥं ଶ୍ରୀନୀଲଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ସୁଧୀ ସଜ୍ଜନ ମଣ୍ଡଳୀ ଯେଉଁମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅହର୍ନିଶି ମୁହୁର୍ମୁହୁ ମହାପ୍ରଭୁଙ୍କର ଦର୍ଶନ ସହିତ କଥାକୁ ଶ୍ରବଣ କରୁଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ସର୍ବପ୍ରଥମେ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ସୁନ୍ଦର ଭାବରେ ଟିଭି ପରଦାରେ ଆମେ ଦେଖୁଛେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ସୁନ୍ଦର ସ୍ନାନ ମଣ୍ଡପ, ଆଉ ସ୍ନାନ ମଣ୍ଡପରେ ଭକ୍ତ ଦଣ୍ଡାୟମାନ ହୋଇ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡର ଦିବ୍ୟ ଦର୍ଶନ। ଏବଂ ଯଦି ପାଗକୁ ଆମେ ଦେଖିବା, ବାୟୁମଣ୍ଡଳକୁ ଦେଖିବା, ଆକାଶକୁ ଦେଖିବା, ତେବେ ଯାହା ପୂର୍ବରୁ ସୂଚନା ଆମେ ପାଇଛେ ଯେ ବାତ୍ୟାର ସୂଚନା, ଆକାଶ ମଧ୍ୟ ଟିକେ ଦେଖିବେ, ପ୍ରକୃତିକି ଯଦି ମଧ୍ୟ ଦେଖିବା, ସେ ମଧ୍ୟ ରୂପ ପରିବର୍ତ୍ତନ କଲାଣି, ସଂକେତ ମଧ୍ୟ ଦେଲାଣି। ତଥାପି ଯେତେ ବିପଦ ଆସୁ, ଆପଦ ଆସୁ, ଏଠି ସମସ୍ତଙ୍କର ସାହା ଭରସା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଭଗବାନ କହୁଛନ୍ତି, ତାଙ୍କର ଚରଣରେ ଯିଏ ଶରଣ ନେଇଯାଇଛି, ସମସ୍ତ କର୍ମ ପରିହରି ଯେତେବେଳେ ଭକ୍ତ ତାଙ୍କର ଚରଣରେ ଶରଣ ନେଇଯାଆନ୍ତି, ସେତେବେଳେ ଭଗବାନ ଭକ୍ତ କଥା ବୁଝନ୍ତି, ଆଉ ଭକ୍ତର ସେଠି କୌଣସି ଚିନ୍ତା ନଥାଏ। କାରଣ ଅନନ୍ୟ ଚିନ୍ତୟନ୍ତୋ ମାಂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ପ୍ରଭୁ ଏତେ ଦୟାଳୁ। ମହାପ୍ରଭୁ କ'ଣ କହୁଛନ୍ତି? ମହାପ୍ରଭୁ କହୁଛନ୍ତି, କେବଳ ମୋ ଚରଣରେ ଶରଣ ନେଇଯାଅ। ଆଉ ଚରଣରେ ଯିଏ ଶରଣ ନେଇଯାଏ, ମହାପ୍ରଭୁ ତାର ରକ୍ଷା କରନ୍ତି। ଆଉ ଭକ୍ତମାନେ ମହାପ୍ରଭୁଙ୍କୁ କ'ଣ କୁହନ୍ତି? ପବିତ୍ରାଣାಂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତಂ ଦେବତାନାಂ ଚ ଭୂତାନାಂ ଯୋ ବୟପିତା। ଯିଏ ପବିତ୍ରର ପବିତ୍ରତା ଅଟନ୍ତି, ମଙ୍ଗଳର ମଙ୍ଗଳ ଅଟନ୍ତି, ଦେବଙ୍କର ଦେବ ଅଟନ୍ତି, ଆଉ ପ୍ରାଣୀମାନଙ୍କର ଅବିନାଶୀ ପିତା ଅଟନ୍ତି ଜଗନ୍ନାଥ ମହାପ୍ରଭୁ। ଯତ କୃତ୍ୱା ନ ଭବେତ୍ ଧର୍ମୋ ନ କୀର୍ତ୍ତିର୍ନ ଯଶୋ ଧ୍ରୁବಂ ଶରୀରସ୍ୟ ଭବେତ ଛେଦ କସ୍ତୁତ କର୍ମ ସମାଚରିତାଃ। ଅରୁଣସ୍ତମ୍ଭ ଚକଡ଼ାକୁ ଦେଖନ୍ତୁ, ଭକ୍ତ କିପରି ଭାବରେ ଯେତେବେଳେ ପହଞ୍ଚିଛନ୍ତି ଦର୍ଶନ କରିବା ପାଇଁ, ଅରୁଣସ୍ତମ୍ଭ ପାଖରୁ ଦର୍ଶନର କ୍ରମ ଆରମ୍ଭ। କ୍ରମ ଅନୁସାରେ ଦର୍ଶନର ବିଧି ରହିଛି। ଶ୍ରୀମନ୍ଦିର ଆମେ କିପରି ଦର୍ଶନ କରିବା, ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ନିହାତି ଜାଣିବା ଦରକାର ମହାପ୍ରଭୁଙ୍କର ଇଏ ସମୟରେ କିପରି ଦର୍ଶନ କରିବା ଦରକାର ଏବଂ କାର୍ତ୍ତିକ ମାସରେ କ'ଣ କଲେ ଆମକୁ ଧନ ପ୍ରାପ୍ତି ହୋଇଥାଏ, ଧନ ବୃଦ୍ଧି ହୋଇଥାଏ। ତେଣୁ ମହାପ୍ରଭୁଙ୍କର ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରୋଟି ବର୍ଗ ରହିଛି। କାର୍ତ୍ତିକ ମାସରେ କ'ଣ କଲେ ଧର୍ମ ଆମର ହୋଇଥାଏ? ଧର୍ମ ମାସ ଇଏ ପୁଣ୍ୟ ମାସ। ଧର୍ମ ମାସରେ କିପରି ଆମର ଧର୍ମ ହେବ, କ'ଣ କଲେ ଧର୍ମ ହେବ, ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଦର୍ଶନର ଯେଉଁ ବିଧି ରହିଛି, କିପରି ଦର୍ଶନ କରିବା ଦରକାର, କାରଣ ମହାପ୍ରଭୁଙ୍କର ଦର୍ଶନ କିପରି କରିବା ଦରକାର ନା ପୂର୍ବ ଦିଶଂ ସମାରଭ୍ୟ ଆଗ୍ନେୟାଦି କ୍ରମାନ୍ୱିତଂ ଉତ୍ତର ଭାଗ ପର୍ଯ୍ୟନ୍ତଂ କୁର୍ୟାତ ପ୍ରଦକ୍ଷିଣଂ ମହତ ନାରାୟଣଂ ନମସ୍କୃତ୍ୟଂ ପୁନର୍ନାରାୟଣಂ ପରಂ ସର୍ବଦେବମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମಂ। ଯାହା ଦର୍ଶନର ବିଧି କଥା କୁହାଯାଇଛି, ଶ୍ରୀମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରି ଅଗ୍ନିକୋଣ ମାଧ୍ୟମରେ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପ୍ରଦକ୍ଷିଣ କରିବ, ଇଏ କଥା କୁହାଗଲା। ଆଉ ପୁଣି ସିଂହଦ୍ୱାରରେ ଯେତେବେଳେ ପ୍ରଥମେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଶେଷରେ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଦେବ ଦର୍ଶନ ସମାପ୍ତ କରିବ। ଇଏ ହେଉଛି ଦର୍ଶନର ବିଧି। ପ୍ରଥମେ ଭକ୍ତ ଆସିକିରି ପହଞ୍ଚିଲେ, ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ ପ୍ରଣାମ କରି ପତିତ ପାବନ ନାରାୟଣଙ୍କର ପ୍ରଥମେ ଦର୍ଶନ, ତାପରେ ମନ୍ଦିରରେ ଥିବା ସମସ୍ତ ଦେବାଦେବୀ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ପରେ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଦେବ ଦର୍ଶନ ସମାପ୍ତ କରିବ ବୋଲି କୁହାଯାଇଛି। ତେଣୁ ଇଏ ଦର୍ଶନର ବିଧି ଏବଂ ଇଏ ଧର୍ମ ମାସ, ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସର ମାହାତ୍ମ୍ୟ, କାର୍ତ୍ତିକ ମାସର ମହିମା ତ ନିଶ୍ଚିତ ଭାବରେ ଶ୍ରବଣ କରୁଛେ ଆମେ। କିନ୍ତୁ ଏଇ ଯେଉଁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଭକ୍ତମାନେ କ'ଣ କଲେ ଧର୍ମ ହୋଇଥାଏ? କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା ଦରକାର। ପ୍ରାତଃ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ। ଏବଂ ଦ୍ୱିତୀୟରେ କ'ଣ ନା, ଦ୍ୱିତୀୟରେ ତୁଳସୀ ପୂଜନ, ତୁଳସୀ ପୂଜନ କରିବା ଦରକାର। ତୃତୀୟରେ ଦୀପଦାନ କରିବା ଦରକାର। ଧର୍ମ ମାସରେ ଇଏ ହେଉଛି ଧର୍ମ। ଏବଂ ଅନ୍ୟର ଉପକାର କରିବା ଦରକାର, ଗୋ ସେବା କରିବା ଦରକାର, ଗୋମାତାଙ୍କର ସେବା। ତେଣୁ ଏ ଧର୍ମ ମାସ, ମହାକାର୍ତ୍ତିକ ମାସ, ଆଉ ସର୍ବୋପରି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା ଦରକାର। ଭକ୍ତଙ୍କର ତ ଲକ୍ଷଣ ହେଉଛି ଏହା, କାରଣ ଭଗବାନଙ୍କର ଭଜନ ନାମ ଗୁଣ କୀର୍ତ୍ତନ କରିବା ଦ୍ୱାରା ମାନେ ଯେଉଁ ପ୍ରକାର ସ୍ଥିତି ହୁଏ, ନିଜେ ପ୍ରଭୁ ସେ ବିଷୟରେ କହିଛନ୍ତି। ବାଗ ଗଦ ଗଦା ଦ୍ରବତେ ୟସ୍ୟ ଚିତ୍ତಂ ରୁଦତ୍ୟ ଭିକ୍ଷୁମଂ ହସତି କ୍ୱଚି ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟ ଗୀତ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦଭକ୍ତିଯୁକ୍ତ ଭୁବନಂ ପୁନାତି, ମଦ୍ଭକ୍ତିଯୁକ୍ତୋ ଭୁବନಂ ପୁନାତି। ଭଗବାନ କହୁଛନ୍ତି, ମୋର ନାମ ଓ ଗୁଣ କୀର୍ତ୍ତନ କରିବା ସମୟରେ ଯାହାର କଣ୍ଠ ଅବରୁଦ୍ଧ ହୋଇଯାଏ, ମାନେ ଭଗବାନଙ୍କର କୀର୍ତ୍ତନ ଭଜନ ଚାଲିଛି, ଭକ୍ତ ସେଠି ଏତେ ଭାବୁକ ହୋଇଯାଏ, ଆଖିରୁ ଲୁହ ପଳେଇ ଆସେ, ଭକ୍ତର କିଛି କହିପାରେନି, କଣ୍ଠ ଅବରୁଦ୍ଧ ହୋଇଯାଏ। ବାଗ ଗଦଗଦା ଦ୍ରବତେ ୟସ୍ୟ ଚିତ୍ତମ। ହୃଦୟ କ'ଣ ହୁଏ ନା ହୃଦୟ ଦ୍ରବୀତ ହୋଇଯାଏ। ଏବଂ ଯିଏ ବାରମ୍ବାର ପ୍ରେମାଶ୍ରୁ ବର୍ଷଣ କରେ, ମାନେ ପ୍ରେମରେ ଅଶ୍ରୁ, ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହୋଇଯାଏ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପରେ ଦେଉଳକୁ ଆମେ ଦେଖୁଛେ। ସିଂହଦ୍ୱାର ଗୁମୁଟ, ନାଟ ମଣ୍ଡପ, ଭୋଗ ମଣ୍ଡପ, ମହାପ୍ରଭୁଙ୍କର ବିଶାଳ ବଡ଼ ଦେଉଳ। ଆଉ ବଡ଼ ଦେଉଳରେ ନୀଳଚକ୍ର, ନୀଳଚକ୍ର ପତିତ ପାବନ ନେତ, ନୀଳାଚଳର ନୀଳ ଆକାଶ, ନୀଳାଦ୍ରି ନାଥଙ୍କର ଇଏ ପ୍ରାସାଦ, ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ। ଏ ପ୍ରାସାଦରେ କିଏ ବିରାଜମାନ କରିଛନ୍ତି? ଅନାଥର ନାଥ, ଅଗତିର ଗତି, ନିର୍ଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ। ଜୟ ନୀଳାଚଳ ନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ। ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନରହଇ ପାଖ। ଯାହାଙ୍କର ଶ୍ରୀମୁଖ ଦର୍ଶନ କରିଦେଲେ ଆଉ ପାପ ପାଖରେ ରହେ ନାହିଁ, ପାପମାନେ ସବୁ ଛାଡ଼ିକିରି ଚାଲିଯାଆନ୍ତି। ସେଇ ମହାପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେତେ ବିପଦ ଆସିଛି ମହାପ୍ରଭୁ ରକ୍ଷା କରିଛନ୍ତି। କାରଣ ଆତଙ୍କ କାଳେ ବଜ୍ର ସେନା ଆରତ ଭଞ୍ଜନ ତୋ ବାନା, ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ରସେନା, ମହାପ୍ରଭୁଙ୍କର ପତିତ ପାବନ ବାନା। ଭକ୍ତମାନେ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ, ପରବ୍ରହ୍ମଙ୍କର ଦର୍ଶନ କରିବେ। କାରଣ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ଭାବଗ୍ରାହୀ ଜନାର୍ଦ୍ଦନ। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଯାଦବପତିରୁଗ୍ରସ୍ୟ କିಂ ପୌରୁଷಂ। ମାନେ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ। ଭାବ ଟିକେ ଯଦି ଅଛି, ଭାବରେ ସନ୍ତୁଷ୍ଟ। ଦାସିଆ ବାଉରୀ ନଡ଼ିଆ ଦେଲେ, କହିଲେ ପ୍ରଭୁ ଆପଣ ନେବେ, ମୋର ସେ ବିଶ୍ୱାସ ଅଛି। ପ୍ରଭୁ ହାତ ବଢ଼େଇକିରି ନେଲେ ନଡ଼ିଆ। ବନ୍ଧୁ ମହାନ୍ତି କେଡ଼େ ବିଶ୍ୱାସ ନେଇକିରି ଆସିଥିଲେ ମୁଁ ଯେ ଏ ଦୁନିଆରେ ଯେତେବେଳେ କେହି ବନ୍ଧୁ ମୋର ସାହାଯ୍ୟ କରୁନାହାନ୍ତି, ନିଶ୍ଚିତ ଜଣେ ବନ୍ଧୁ କରିବେ, ଜଗବନ୍ଧୁ କରିବେ। କାରଣ ଜଗବନ୍ଧୁ ପରି ବନ୍ଧୁ ଆଉ କେହି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ଆଉ ମହାପ୍ରଭୁ ଭକ୍ତ ଭାବକୁ ମହାପ୍ରଭୁ ଦେଖନ୍ତି ଭକ୍ତର। ବ୍ୟାଧର କ'ଣ ଆଚରଣ ଶ୍ରେଷ୍ଠ ଥିଲା? ଧ୍ରୁବଙ୍କୁ କେତେ ବୟସ ହେଇଥିଲା? ଧ୍ରୁବଙ୍କୁ ବିଦୁର କେଉଁ ଉଚ୍ଚ କୂଳରେ ଜନ୍ମ ନେଇଥିଲେ? ଉଗ୍ରସେନଙ୍କର କି ପରାକ୍ରମ ଥିଲା ଯଦୁପତି ଉଗ୍ରସେନଙ୍କର?
କୁବୁଜାର କି ସୁନ୍ଦର ରୂପ ଥିଲା। କୁବୁଜାୟାଃ କିମୁ ନାମ ରୂପମଧିକಂ ତତ୍ସୁଦାମ୍ନୋ ଧନଂ। କୁବୁଜାୟାଃ କିମୁ ନାମ ରୂପମଧିକଂ କିଂ ତତ୍ସୁଦାମ୍ନୋ ଧନଂ। ଭକ୍ତ୍ୟା ତୃଷ୍ୟତି କେବଲଂ ନ ଚ ଗୁଣୈଃ ଭକ୍ତି ପ୍ରିୟୋ ମାଧବା। ମାଧବ ହେଉଛନ୍ତି ଭକ୍ତିପ୍ରିୟ, କୁହାଗଲା ଭକ୍ତିପ୍ରିୟ ମାଧବ। କୁବୁଜାର ସୁନ୍ଦର ରୂପ ଥିଲା ନା, ନା ସୁଦାମାଙ୍କ ପାଖରେ ପୁଳା ପୁଳା ଧନ ଥିଲା? କିଛି ନଥିଲା। ସୁଦାମା ଦରିଦ୍ର ଥିଲେ, ତଥାପି ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। କାରଣ ଭଗବାନ କେବଳ ଭକ୍ତିପ୍ରିୟ, ସେ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି, ନା ଆଚରଣରେ ହୁଅନ୍ତି, ନା ବିଦ୍ୟାରେ ହୁଅନ୍ତି, ନା ଜ୍ଞାନରେ ହୁଅନ୍ତି, ଆଦି ଆଦି ଗୁଣରେ ହୁଅନ୍ତି ନାହିଁ। ସେ କେବଳ ଭକ୍ତି ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧବ। ଭକ୍ତ ତାଙ୍କୁ ଭାବରେ ଡାକିଦେଲେ ମହାପ୍ରଭୁ ସହିପାରନ୍ତି ନାହିଁ। ଜାତି ପାତି କୁଲ ଧର୍ମ ବଡ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ, ଭଗତିହୀନ ନର ସୋହଇ କୈସା, ବିନୁ ଜଲ ବାରିଦ ଦେଖିୟ ଜୈସା। ମାନେ ଭଗବାନ ନିଜେ କହୁଛନ୍ତି, ଜାତି ପଙ୍କ୍ତି ବଡ଼ିମା ଧର୍ମ ଧନ ବଳ କୁଟୁମ୍ବ ଗୁଣ ଚତୁରତା, ମୁଁ ଏସବୁର ଉର୍ଦ୍ଧ୍ୱରେ। ମହାପ୍ରଭୁ କହୁଛନ୍ତି, ଯାହାର ଭକ୍ତି ନାହିଁ, ଯେଉଁ ଜୀବ ପାଖରେ ଭକ୍ତି ମହାରାଣୀ ନାହାନ୍ତି, ସେ ମନୁଷ୍ୟ ଜଳଶୂନ୍ୟ ମେଘ ପରି। ବିନୁ ଜଲ ବାରିଦ ଦେଖିୟ ଜୈସା, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଲେ। ତେଣୁ ଭଗବାନ ହେଉଛନ୍ତି ଭକ୍ତିପ୍ରିୟ, ଭକ୍ତିପ୍ରିୟ ମାଧବ। ତେଣୁ ସେ ମହାପ୍ରଭୁଙ୍କୁ ଭକ୍ତ କୁହନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆମର ସର୍ବସ୍ୱ। ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ। ଆପଣ ମୋର, ମୁଁ ଆପଣଙ୍କର ପ୍ରଭୁ। ସମର୍ପି ଦିଅନ୍ତି ଚରଣରେ ନିଜକୁ ଭକ୍ତମାନେ। ନିଶ୍ୱାସରେ ପ୍ରଭୁ, ବିଶ୍ୱାସରେ ପ୍ରଭୁ, ତାରିଲେ ସିଏ ମାରିବ କିଏ? କାଷ୍ଠରେ ପ୍ରଭୁ, ପାଷାଣରେ ପ୍ରଭୁ, ଯେଉଁଠି ଖୋଜନ୍ତି ଖୋଜିବ ଅଛନ୍ତି ସିଏ। ଭକତିରେ ପ୍ରଭୁ, ମୁକତିରେ ପ୍ରଭୁ, ଭଜି ପ୍ରଭୁ ନାମ ଭକତ ଯିଏ, ଭଜି ପ୍ରଭୁ ନାମ ଭକତ ଯିଏ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ପତିତ ପାବନ ନାରାୟଣ ସୁନ୍ଦର ଭାବରେ ଦେଖୁଛନ୍ତି। ଆଜି ଯେହେତୁ ବୁଧବାର, ବୁଧବାରରେ ନୀଳ ବସ୍ତ୍ର, ବୁଧବାରରେ ନୀଳ ବସ୍ତ୍ର ଏବଂ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ମଧ୍ୟ ଦେଖନ୍ତୁ। ତୋ ବିନା କିଏ ଅଛି ରେ କାଳିଆ, ହୋଇବ ଆମକୁ ସାହା, ସବୁ ବିପତ୍ତିରୁ ରକ୍ଷା କରିଥାଉ ମେଲାଇ ତୋ ଚଉବାହା। ମହାପ୍ରଭୁ ରକ୍ଷା କରନ୍ତି ସବୁ ବିପଦରୁ। ଯେତେ ବିପଦ ଆସିବ, ନୀଳଚକ୍ରରୁ ବାନା ଉଡ଼ିକିରି ଯିବ, ଯେତେ ବାତ୍ୟା ହଉ, ପବନ ହଉ, ଝଡ଼ ତୋଫାନ ହଉ, ମହାପ୍ରଭୁ ରକ୍ଷା କରିଛନ୍ତି। ଆରତ ଭଞ୍ଜନ ତୋ ବାନା। ଏଠି ମହାପ୍ରଭୁଙ୍କର ରୋଷଶାଳା। ଆମେ ସୁନ୍ଦର ଭାବରେ ରୋଷଶାଳାକୁ ଦର୍ଶନ କରୁଛେ। ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ, ନାହିଁ ବାଦଛେଦ। ଯେତେବେଳେ ଏଇଠୁ ମାନେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ମାନେ ପାକ ପ୍ରସ୍ତୁତ ହେଇକିରି ଲକ୍ଷ୍ମୀ ସାଆନ୍ତାଣୀ ରୋଷେଇ କରନ୍ତି, ପାକ ପ୍ରସ୍ତୁତ ହେଇକିରି ଯାଏ। ମହାପ୍ରଭୁଙ୍କୁ ଯେତେବେଳେ ନୈବେଦ୍ୟ ହୁଏ, ମହାପ୍ରସାଦ ହେଇଯାଏ, ତାକୁ ଭକ୍ତମାନେ ପାଆନ୍ତି। ଆଉ ମହାପ୍ରସାଦ ଆରମ୍ଭ ଯେତେବେଳେ ପାଇଥାନ୍ତି କ'ଣ କୁହନ୍ତି? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରସାଦ ସେବନ କଲାବେଳେ ଯେତେବେଳେ ବି ଅଭଡ଼ା ଖାଇବେ, ଏଇ ଶ୍ଲୋକଟିକୁ ପାଠ କରିବେ, ଏଇ ମନ୍ତ୍ରଟିକୁ ପାଠ କରିବେ ମହାପ୍ରସାଦ ସେବନ ପୂର୍ବରୁ। ହେ ମହାପ୍ରସାଦ, ହେ ନୀଳାଚଳ ନିବାସୀ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରାଙ୍କର ସହିତ ଯୁକ୍ତ ହେଇକିରି ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି, ମୁଁ ଆପଣଙ୍କର ସେବା କରୁଛି ମଣିମା। ଆଉ ଯେତେବେଳେ ଅଭଡ଼ା ସରିଯିବ, ମାନେ ଅଭଡ଼ା ସେବା ସରିଯିବ, ମହାପ୍ରସାଦ ଯେତେବେଳେ ଆପଣ ଭୋଜନ କରିସାରିବେ, ଶେଷରେ ମଧ୍ୟ ଆଉ ଗୋଟେ ମନ୍ତ୍ର ଅଛି। ଯେତେବେଳେ ମହାପ୍ରସାଦ ଆରମ୍ଭ କରିବେ କହିବେ ନୀଳାଚଳ ନିବାସାୟ। ଯେତେବେଳେ ମହାପ୍ରସାଦ ସେବା ସମାପ୍ତି ମନ୍ତ୍ର, ମହାପ୍ରସାଦ ସେବା ଯେତେବେଳେ ସମାପ୍ତ କରିବେ, ଯଦର୍ଣ୍ଣଂ ପାଚୟତ ଲକ୍ଷ୍ମୀର୍ ଭୁଙ୍କ୍ତେ ଶ୍ରୀ ପୁରୁଷୋତ୍ତମ ତଦନ୍ନଂ ମୋକ୍ଷଦଂ ଦିବ୍ୟಂ ଭକ୍ଷଣାତ୍ ପାପନାଶନମ୍। ଏଇଟା ଅଭଡ଼ା ଖାଇସାରିବା ପରେ, ମହାପ୍ରସାଦ ପାଇସାରିବା ପରେ, କାରଣ ମହାତ୍ମାମାନଙ୍କର ସାଧୁସନ୍ଥମାନଙ୍କର ଭାଷା ହେଉଛି ଖାଇବା କେତେବେଳେ କହିବେ ନାହିଁ, କହିବେ ପାଇବା। ପ୍ରସାଦ ପାଇସାରିଲଣି, ମହାପ୍ରସାଦ ପାଇସାରିଲଣି, ଚାଲ ମହାପ୍ରସାଦ ପାଇବା, ଚାଲ ପ୍ରସାଦ ପାଇବା, ପ୍ରସାଦ ରଖା ହେଇଛି ପାଇଦିଅ। ମହାତ୍ମାମାନେ ସାଧୁସନ୍ଥମାନେ ଏଇ ଭାଷା ପ୍ରୟୋଗ କରନ୍ତି। ଆମେ ସାଂସାରିକ ଜୀବମାନେ ଗୃହସ୍ଥମାନେ କହିଥାଉ ଖାଇବା ପିଇବା ଏମିତି ସବୁ କହିଥାଉ, କିନ୍ତୁ ମହାପ୍ରସାଦରେ ଯେହେତୁ ସେ ମୁକ୍ତିର ସାଧନ ମହାପ୍ରସାଦ, ମହାପ୍ରସାଦରେ ଖାଦ୍ୟ ଜ୍ଞାନ ରଖିବା ଇଏ ଗୋଟେ ଅସମୀଚୀନ, କାରଣ ସେ ମୁକ୍ତିର ସାଧନ ଶ୍ରୀ ମହାପ୍ରସାଦ। ତେଣୁ ଭୋଜନ ମହାପ୍ରସାଦ ଭୋଜନ କରିସାରିବା ପରେ କ'ଣ କହିବା ନା ଯଦର୍ଣ୍ଣଂ ପାଚେତେ ଲକ୍ଷ୍ମୀର୍ଭୁଙ୍କ୍ତେ ଶ୍ରୀ ପୁରୁଷୋତ୍ତମ ତଦନ୍ନଂ ମୋକ୍ଷଦଂ ଦିବ୍ୟଂ ଭକ୍ଷଣାତ ପାପନାଶନମ। ହେ ମହାପ୍ରସାଦ, ତୁମେ ଲକ୍ଷ୍ମୀ ପାକରେ ପ୍ରସ୍ତୁତ, ଭଗବାନ ପୁରୁଷୋତ୍ତମଙ୍କର ତୁମେ ଭୁକ୍ତା ବିଶେଷ, ଆଉ ତୁମେ ହେଉଛ ମୋକ୍ଷଦାତା, ତୁମକୁ ସେବା କରି ପାପନାଶ ହେଉ, ଏଇ କଥା କୁହାଯାଏ। ତେଣୁ ମହାପ୍ରସାଦ ସେବାର ମଧ୍ୟ ବିଧି ରହିଛି। ଆଉ କାର୍ତ୍ତିକ ମାସରେ ମହାପ୍ରସାଦ ସେବନ, ଅବଢ଼ା ମହାପ୍ରସାଦ ସେବନ କରିଥାନ୍ତି ଭକ୍ତମାନେ। ସୁନ୍ଦର ଭାବରେ ଭକ୍ତମାନଙ୍କର ଭିଡ଼ ଅରୁଣ ସ୍ତମ୍ଭ ଚକଡ଼ାରେ ଆପଣ ଦେଖିପାରୁଛନ୍ତି। ଭକ୍ତ ଶରଣକୁ ଆସିଛନ୍ତି ମହାପ୍ରଭୁଙ୍କର। ଅଭୟ ଚରଣରେ ଯିଏ ଶରଣ ନେଇଛି ସିଏ କେତେବେଳେ ଭବସାଗରରେ ବୁଡ଼ି ନାହିଁ। କାରଣ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ସ୍ତୁତି କରିଛନ୍ତି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ବେଦର ପ୍ରତିପାଦ୍ୟ ବ୍ରହ୍ମ ହେଉଛନ୍ତି ଆପଣ, ଆପଣ ହେଉଛନ୍ତି ସର୍ବଲୋକୈକନାଥ, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ସଂହାରକର୍ତ୍ତା। ଏକସ୍ତ୍ୱଂ ପୁରୁଷ ସାକ୍ଷାତ ଭଗବାନ ପ୍ରକୃତେ ପର, କାର୍ଯ୍ୟ କାରଣତୋ ଭିନ୍ନ ମହତ୍ତତ୍ୱାଦି ପୂଜିତ। ତନ୍ନାଭି କମଳା ଯଜ୍ଞେ ବ୍ରହ୍ମା ସୃଷ୍ଟି ବିଚକ୍ଷଣ, ତଥା ସଂହାର କର୍ତ୍ତା ଚ ରୁଦ୍ରସ୍ତ୍ୱନ୍ନେତ୍ର ସମ୍ଭବ। ହେ ମହାପ୍ରଭୁ, ଦେଖୁନାହାନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ, ଆଉ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରନ୍ତି, ପରମାନନ୍ଦ ଲାଭ କରିଥାନ୍ତି ଭକ୍ତ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ନାଭି କମଳରୁ ବ୍ରହ୍ମାଙ୍କର ପ୍ରକଟ। ରାଜା ରତ୍ନଗ୍ରୀବ ସ୍ତୁତି କରିଛନ୍ତି ମହାପ୍ରଭୁଙ୍କୁ। ଦେବଦେବ ଜଗନ୍ନାଥ ସଂସାରାର୍ଣ୍ଣବତାରକ, ଇ ଜୈମିନୀ ଋଷି କହୁଛନ୍ତି, ଭକ୍ତାନୁଗ୍ରାହକ ସଦା ରକ୍ଷମାಂ ପାଦୟୋର୍ନିତମ୍। ମହାପ୍ରଭୁ ଏଠିକି ଗୋଟିଏ ଦିନ ଆସନ୍ତି, ସ୍ନାନ ମଣ୍ଡପ ଦେଖୁଛନ୍ତି ଆପଣ।
ସ୍ନାନ ମଣ୍ଡପକୁ ଆସନ୍ତି ମହାପ୍ରଭୁ। ଏଠି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠା ସ୍ନାନ। ତେଣୁ ପରବ୍ରହ୍ମଂ ପରମଧାମଂ ପବିତ୍ରಂ ଚ ପରାତ୍ପରಂ ପୂର୍ଣ୍ଣାନନ୍ଦମୟଂ ପୁଣ୍ୟಂ ନିର୍ଗୁଣಂ ସଚ୍ଚିଦାତ୍ମଜମ। ମାନେ ପ୍ରଭୁଙ୍କର ଆସନକୁ, ପୀଠକୁ ସ୍ପର୍ଶ କରିକିରି ପ୍ରଣାମ କରିଦେଉଛନ୍ତି ଭକ୍ତ, ହେ ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ସେ ହେଉଛି କ'ଣ ନା ଆସନ, ମହାପ୍ରଭୁଙ୍କର ଆସନ। ଆନନ୍ଦ ବଜାରରେ ମଧ୍ୟ ଭକ୍ତମାନଙ୍କର ଭିଡ଼। ତେଣୁ ଆନନ୍ଦ ବଜାରକୁ ଆସି ସ୍ନାନ ମଣ୍ଡପରେ ଭକ୍ତ ବସିଯାଆନ୍ତି, କାରଣ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳାଚାର। ଜୟ ଜୟ ଲୋକପାଳ ଭକ୍ତ ରକ୍ଷକ, ଜୟ ଜୟ ପ୍ରଣତବତ୍ସଳ, ଜୟ ଜୟ ଭୂତ ଚରଣ, ଜୟ ଜୟ ଆଦିଦେବ ବହୁ କାରଣ, ଜୟ ଜୟ ବାସୁଦେବ, ଜୟ ଜୟାସୁର ସଂହରଣ, ଜୟ ଜୟ ଦିବ୍ୟମୀନ, ଜୟ ଜୟ ତ୍ରିଦଶବର, ଜୟ ଜୟ ଜଲଧି ଶୟନ। ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ। ତେଣୁ ମହାପ୍ରଭୁ ହେଉଛନ୍ତି ଯାହାଙ୍କୁ ଦର୍ଶନ କରିଦେଲେ ପାପ ନାଶ ଯାଏ। ତେଣୁ ସଂସାର ଜୀବ, ସଂସାରୀ ଜୀବ, କଳିମଳ ଗ୍ରସିତ ଜୀବ, ମାନେ ଯେଉଁଠି ରାମାନୁଜାଚାର୍ଯ୍ୟଙ୍କର ଜଣେ ଶିଷ୍ୟ ଥାନ୍ତି, ଗୋପାଳ ରାମାନୁଜ ଦାସ ତାଙ୍କ ନାମ। ଯେତେବେଳେ ଭଗବାନ ରାମାନୁଜାଚାର୍ଯ୍ୟ ପ୍ରବଚନ କରନ୍ତି, ସେ ପ୍ରତ୍ୟେକ ଦିନ ସେ ପ୍ରବଚନକୁ ଶୁଣନ୍ତି। ପ୍ରତ୍ୟେକ ଦିନ ଯେତେବେଳେ ପ୍ରବଚନକୁ ଶୁଣନ୍ତି, ରାମାୟଣ ପ୍ରବଚନ ଚାଲିଛି, ହଠାତ୍ ପ୍ରସଙ୍ଗ ଆସିଲା ବିଭୀଷଣଙ୍କର ପ୍ରସଙ୍ଗ। ବିଭୀଷଣଙ୍କ ପ୍ରସଙ୍ଗ ଯେତେବେଳେ ଆସିଛି, ସେ ସମୟରେ ଗୋପାଳ ରାମାନୁଜ ଦାସ ପ୍ରବଚନ ଶୁଣୁଥାନ୍ତି। ମାନେ ବିଭୀଷଣଙ୍କର ଶରଣାଗତି ପ୍ରସଙ୍ଗ ଚାଲିଛି। ବିଭୀଷଣ ଆସୁଛନ୍ତି ପ୍ରଭୁଙ୍କ ଶରଣକୁ। ବାନର କପିମାନେ ବିଚାର କରୁଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ନାଇଁ ପ୍ରଭୁ, ଆକୁ ଶରଣ ଦିଅନ୍ତୁନି ବିଭୀଷଣଙ୍କୁ, ଯାହା ହେଲେ ବି ରାକ୍ଷସର ଭାଇ, ଶତ୍ରୁ ପକ୍ଷରୁ ଆସିଛି, ଶରଣ ଦିଅନ୍ତୁ ନାହିଁ। ଗୋପାଳ ରାମାନୁଜ ଦାସ ସେ ପ୍ରବଚନ ଶ୍ରବଣ କରୁଥାନ୍ତି, ଆଖିରେ ତାଙ୍କର ଲୁହ ଆସିଗଲା, ଉଠିକିରି ପଳେଇଲା, ଆଉ ପ୍ରବଚନ ଶୁଣିପାରିଲେ ନାହିଁ, ଆଉ ଶୁଣିପାରିଲେ ନାହିଁ ପ୍ରବଚନ। ରାମାନୁଜାଚାର୍ଯ୍ୟ ଦେଖିଲେ, ପଛରେ ସମସ୍ତେ ପଚାରିଲେ, କହିଲେ ପ୍ରବଚନ ଚାଲିଛି, ଗୁରୁଦେବ ପ୍ରବଚନ କରୁଛନ୍ତି, ତମେ କେମିତି ଅଧାରୁ ଉଠିକିରି ପଳେଇଲ? ଗୁରୁଦେବ କ'ଣ ଭାବିଥିବେ? ଭଗବାନ ରାମାନୁଜାଚାର୍ଯ୍ୟ ପରବର୍ତ୍ତୀ ସମୟରେ ଡାକିଲେ ଶିଷ୍ୟଙ୍କୁ, କହିଲେ ଗୋପାଳ, କ'ଣ ହେଲା ତୁମର ପ୍ରବଚନ ଅଧାରୁ କାହିଁକିରି ଉଠିକିରି ତୁମେ ଚାଲିଗଲ? ବ୍ୟାଖ୍ୟା ଚାଲିଛି, ପ୍ରବଚନ ଚାଲିଛି। ଗୋପାଳ ରାମାନୁଜ ଦାସ କାନ୍ଦି ପକେଇଲେ, କହିଲେ ଭଗବାନ, ବିଭୀଷଣଙ୍କ ପରି ଭକ୍ତ, ବିଭୀଷଣଙ୍କ ପରି ଧର୍ମାତ୍ମା, ଯେଉଁଠି ତାଙ୍କର ଭଗବାନଙ୍କ ଦରବାରରେ ବିଚାର ହେଉଛି, ଭଗବାନଙ୍କ ଦରବାରରେ ବିଚାର ହେଉଛି ଯେ ଶରଣାଗତି ଦିଆଯିବ କି ନାହିଁ, ଶରଣ ମିଳିବ କି ନାହିଁ। ହେଲେ ଆମ ଭଳି କଳିମଳ ଗ୍ରସିତ ଜୀବ, ଆମକୁ ତ ନର୍କର ଦ୍ୱାର ମଧ୍ୟ ଜାଗା ମିଳିବ ନାହିଁ। ଭଗବାନ ରାମାନୁଜାଚାର୍ଯ୍ୟ କହିଲେ ପୁରା ପ୍ରବଚନ ଶୁଣ, ତୁମେ ପୁରା ସମ୍ପୂର୍ଣ୍ଣ ପ୍ରବଚନ ଶୁଣିନାହ। ଭଗବାନଙ୍କ ପାଖକୁ ବିଭୀଷଣ ଆସିଛନ୍ତି, ଭଗବାନ ବାନରମାନଙ୍କର କଥା ଶୁଣିଲେ, ଭଗବାନ ସମସ୍ତଙ୍କର କଥା ଶୁଣିଲେ, କିନ୍ତୁ କଲେ କ'ଣ? ଭଗବାନ ପଚାରିବେ ମୁଁ କ'ଣ କରିବି କ'ଣ ନାହିଁ। ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ, ସଙ୍ଗ ସହାୟ ନ ଦୂଜା। ଯିଏ ତିନି ଲୋକକୁ ତ୍ରିଭୁବନକୁ ନିର୍ମାଣ କରିଛନ୍ତି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଆପଣଙ୍କର ଲୀଳା ସବୁ ସ୍ଥାନରେ ପ୍ରକାଶ ମଣିମା, ସବୁକିଛି ଆପଣ ହିଁ ନିର୍ମାଣ କରିଛନ୍ତି। ବାସ୍ତବରେ ଭଗବାନଙ୍କର ହିଁ ସବୁକିଛି, ଆମର କିଛି ନୁହଁ। ତେଣୁ ସର୍ବସ୍ୱ ହେଉଛି ମହାପ୍ରଭୁଙ୍କର। ପତିତ ପାବନ ନେତ ଉଡୁଛି, କିଏ କହୁଛନ୍ତି ବାତ୍ୟା ଆସିବ, କିଏ କେତେ କଥା କହୁଛନ୍ତି। ଆମେ ଅନେକ କଥା କହିବା, କିନ୍ତୁ ହବ ସେଇଟା ଯେଉଁଟା ମହାପ୍ରଭୁଙ୍କର ଇଚ୍ଛା। ଆମେ ଅନେକ କଥା ଚାହିଁବା, ଆମେ ଇଚ୍ଛା ପ୍ରକଟ କରିବା ଯେ ଏଇ କଥା ହଉ, କିନ୍ତୁ ହବ ତାହା ଯେଉଁଟା ମହାପ୍ରଭୁ ଚାହିଁବେ। ଆଉ ପତିତ ପାବନ ନେତକୁ ଯଦି ଆପଣ ଦେଖିବେ, ଠିକ୍ ଦକ୍ଷିଣ ଦିଗକୁ ଉଡ଼ୁଛନ୍ତି, ସମୁଦ୍ର ଆଡ଼ିକି ପତିତ ପାବନ ବାନା ଉଡ଼ୁଛନ୍ତି, ସତେ ଯେପରି ସମସ୍ତ ବିପଦକୁ ଖଣ୍ଡନ କରୁଛନ୍ତି। କାରଣ ବିପଦ କାଳେ ବଜ୍ରସେନା ଆରତ ଭଞ୍ଜନ ତୋ ବାନା, ଆତଙ୍ଗ କାଳେ ବଜ୍ରସେନା। ହେ ମହାପ୍ରଭୁ, ଆପଣଙ୍କର ପତିତ ପାବନ ବାନା ଆତଙ୍କ କାଳରେ ବଜ୍ରସେନା। ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ଧର୍ମ ମାସ, ପୁଣ୍ୟ ମାସ। ତେଣୁ ଏ କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ପ୍ରାତଃକାଳରେ ହବିଷ୍ୟାଳୀଙ୍କର ଚଉରା ପୂଜା ଏବଂ ସନ୍ଧ୍ୟା ସମୟରେ ଆକାଶ ଦୀପ ପ୍ରଜ୍ୱଳନର, ଆକାଶ ଦୀପ ଉଠିବାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା। ଆସନ୍ତାକାଲି ଶ୍ରୀମନ୍ଦିରରେ ମାଧବଙ୍କର ବାହୁଡ଼ା ବିଜେ, ଗୁରୁବାର ମାଜଣା ଓ ଏକାନ୍ତ ନୀତି। ଘରେ ବସି ନିଜ ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ସମ୍ପୂର୍ଣ୍ଣ ରୂପରେ। ଆହା, ଦେଖନ୍ତୁ ଖରା ପଡ଼ିଲାଣି। ତେଣୁ କେତେବେଳେ ଖରା, କେତେବେଳେ ଛାଇ, କେତେବେଳେ ବର୍ଷା, ଇଏ ମହାପ୍ରଭୁଙ୍କର ଇଚ୍ଛା। ବାତ୍ୟା ପବନ ସବୁ ତାଙ୍କରି ଇଚ୍ଛାରୁ ସବୁ ହେଉଛି। ମହାପ୍ରଭୁଙ୍କର ଇଚ୍ଛା ନଥିଲେ ବୃକ୍ଷରୁ ପତ୍ରଟିଏ ଝଡ଼ିବ ନାହିଁ। ମହାପ୍ରଭୁଙ୍କର ଇଚ୍ଛା ନଥିଲେ ଧୂଳିଟିଏ ମଧ୍ୟ ଏଠୁ ସେଠିକି ଯିବ ନାହିଁ। ତାଙ୍କରି ଇଚ୍ଛା ବଳରେ ସବୁ କିଛି ସେଇ ହିଁ କରୁଛନ୍ତି। କଲାବାଲା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କ ଛଡ଼ା ଆଉ କିଏ ବା କ'ଣ କରିପାରିବ? ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁ ତାଙ୍କରି ହାତରେ। আমি যন্ত্র তুমি যন্ত্রী, আমি ঘর তুমি ঘরণী, আমি রথ তুমি রথী, যে মন চলাউ তেমনি চলি, সকল ତୁମାରି ଇଚ୍ଛା। ସବୁ ଆପଣଙ୍କର ଇଚ୍ଛା ପ୍ରଭୁ, ଆପଣଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ। ଆମେ ନିମିତ୍ତ ମାତ୍ର ପ୍ରଭୁ, ଆମେ ନିମିତ୍ତ ମାତ୍ର। ତେଣୁ ହେ ମହାପ୍ରଭୁ, ଆପଣ କେତେ ଜଣଙ୍କର ସଙ୍କଟକୁ ଉଦ୍ଧାର କରିଛନ୍ତି ମହାପ୍ରଭୁ ସଙ୍କଟରୁ। କାହିଁ ଥିଲା ଘନ ପ୍ରବଳ ପବନ ବଜ୍ର ସରପ, କାହିଁ ଥିଲ ରଖି, ଏକା ବେଳେ କେ ସଙ୍କଟ କାଟିଦେଲ, ନବଘନେ କି ଭେଟିଲା ଶିଖି। ଆପଣ ଦ୍ରୌପଦୀଙ୍କର ସଙ୍କଟକୁ ତାରିଛନ୍ତି। ଆପଣ ଘୋରବନେ ମୃଗୁଣୀକୁ ଉଦ୍ଧାର କରିଛନ୍ତି, ବିଭୀଷଣଙ୍କୁ ଶରଣ ଦେଇଛନ୍ତି, ପ୍ରହ୍ଲାଦଙ୍କ ପାଇଁ ଆପଣ ସ୍ତମ୍ଭରୁ ବାହାରିଛନ୍ତି, ପ୍ରକଟ ହେଇଛନ୍ତି। ତେଣୁ ଆପଣ ସମସ୍ତଙ୍କର ବିପଦକୁ ଖଣ୍ଡନ କରିଛନ୍ତି ହେ ମହାପ୍ରଭୁ। ଗୌତମ ନାରୀ ଅହଲ୍ୟା ପାଷାଣ ପାଲଟି ଯାଇଥିଲେ, ଆପଣ ପାଦ ରଖିଦେଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଅହଲ୍ୟା ପାଷାଣ ପ୍ରକୃତି ପଶୁରାଶିତ କପିଚମୂହୁ ଗୁହ୍ୟୋ ଭୂତ ଚଣ୍ଡାଲ ତ୍ରିତୟମପି ନିତଂ ନିଜ ପଦମ ଅହಂ ଚିତ୍ତେନାସ୍ମା ପଶୁରପି ତବାର୍ଚାଧିକରଣେ କ୍ରିୟାଭିଶ୍ଚଣ୍ଡାଳ ରଘୁବରନମଂ ଉଦ୍ଧର ଶିଖ। ଆପଣ ଉଦ୍ଧାର କରିଛନ୍ତି ହେ ମହାପ୍ରଭୁ। ଗୌତମ ନାରୀ ଅଛ ପରା ତାରି, ଚାରୁପାଦ ପଦ୍ମ ସ୍ପରଶରେ। ଆପଣଙ୍କର ପାଦ ପଦ୍ମ ସ୍ପର୍ଶ କରିକିରି ମଣିମା ଅହଲ୍ୟାଙ୍କୁ ଆପଣ ଉଦ୍ଧାର କରିଛନ୍ତି। ଆଉ ପ୍ରହ୍ଲାଦଙ୍କର ବିପତ୍ତି ବେଳରେ ପ୍ରହ୍ଲାଦ ଘୋର ବିପତ୍ତି ନାଶିଲ, ଦେବରାଜ କଲ ଦେବପୁରେ। ଆପଣ ଇନ୍ଦ୍ରପଦ ପ୍ରଦାନ କରିଛନ୍ତି ପ୍ରହ୍ଲାଦଙ୍କୁ। ସୁଦାମା ଆପଣଙ୍କର ବନ୍ଧୁ। କ'ଣ କହିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର? କହିଲେ, ନ ମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳେ ସମ୍ପଦେ ମଣ୍ଡି ଦେଲ ହେ। ନ ମାନି କରି ରମାକୁ, ଲକ୍ଷ୍ମୀଙ୍କି ମାନିଲେନି ଆପଣ ପ୍ରଭୁ, ଦରିଦ୍ର ସୁଦାମାଙ୍କୁ ବିପୁଳ ସମ୍ପଦରେ ମଣ୍ଡି ଦେଲେ। ସେ ଧନ କୋଉଠୁ ଆଣିଲେ? ଯଦୁମଣି ମହାପାତ୍ର କହୁଛନ୍ତି, ଆପଣ ବଳିଠାରୁ ହରଣ କଲେ, ଆପଣ ବଳିଙ୍କ ଠାରୁ ସେ ଧନକୁ ହରଣ କଲେ, ବଳିଙ୍କର ସର୍ବସ୍ୱ ଛଡ଼େଇ ନେଲେ। ଏପଟେ ନ ମାନି କରି ରମାକୁ ଅକିଞ୍ଚନ ସୁଦାମାକୁ, ଅକିଞ୍ଚନ ସୁଦାମାଙ୍କୁ, ଦରିଦ୍ର ସୁଦାମାଙ୍କୁ ଆପଣ ବିପୁଳ ସମ୍ପଦରେ ମଣ୍ଡି ଦେଲେ ମଣିମା। ତେଣୁ ଆପଣ ସୁଦାମାଙ୍କର ସଙ୍କଟକୁ, ବିପଦକୁ ଖଣ୍ଡନ କରିଛନ୍ତି। ସୁଦାମା ଦାରିଦ୍ର୍ୟ କଷ୍ଟକୁ ହରିଲ କଲ କୁବେର ମୁକୁଟମଣି। ତେଣୁ ଆପଣ ସୁଦାମାଙ୍କର ବିପଦକୁ ଖଣ୍ଡନ କରିଛନ୍ତି। ହେ ମହାପ୍ରଭୁ, ଆପଣ ଉଦ୍ଧାର କରିବେ, ଉଦ୍ଧାର କରିବେ। ଯେତେ ବାତ୍ୟା ପବନ ଝଡ଼ ତୋଫାନ ଆସୁ, ମହାପ୍ରଭୁଙ୍କ ହାତ ଟେକିଦେବା। ପ୍ରଭୁ, ଆମେ ନିମିତ୍ତ ମାତ୍ର, ପ୍ରଭୁ ଆମେ ନିମିତ୍ତ ମାତ୍ର, ଆମେ ଆପଣଙ୍କର ଛଡ଼ା ଆଉ କିଛି ଜାଣିନୁ। ଆପଣ ହେଉଛନ୍ତି ସର୍ବଶକ୍ତିମାନ। ଆପଣ ଚାହିଁଲେ ମାଛିକୁ ବ୍ରହ୍ମା କରିଦେବେ, ବ୍ରହ୍ମାକୁ ମାଛି କରିଦେବେ ମହାପ୍ରଭୁ। ଆପଣ ଚାହିଁଲେ ଦୁବକୁ ଦାରୁ କରିଦେବେ, ଦାରୁକୁ ଦୁବ କରିଦେବେ। ଆପଣଙ୍କର ସଂକଳ୍ପ ମାତ୍ରେ, ଆପଣଙ୍କର ଇଚ୍ଛା ମାତ୍ରେ କିଛି ବି ହୋଇପାରେ ମଣିମା। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଗନ୍ନାଥ, ଆମେ ହେଉଛୁ ଅନାଥ ପ୍ରଭୁ, ଉଦ୍ଧାର କରିବେ ମହାପ୍ରଭୁ। ତୁମ୍ଭେ ଜଗନ୍ନାଥ ମୁହିଁ ଯେ ଅନାଥ, ହୋଇ ଜଗତ ଭିତରେ ଜଣେ, ଏହି ନାମରେ ଯେ ଭରସା କରିଛି ପୁଣି ଅଭରସା ହୋଏ ମନେ। ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ, ଆହା ହା, ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଦର୍ଶନ, ପତିତ ପାବନ ନାରାୟଣ ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ କରୁଛେ। ମାଙ୍କ କଥା କ'ଣ କହିବା, କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ, ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ। ମହାପ୍ରଭୁଙ୍କର ଦର୍ଶନ କରୁଛି ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ। ଯେତେ ମାସ ରହିଛି ଦ୍ୱାଦଶ ମାସ, ଦ୍ୱାଦଶ ମାସ ଭିତରୁ କାର୍ତ୍ତିକ ମାସ ହେଉଛି ସବୁଠାରୁ ଧର୍ମ ମାସ, ପୁଣ୍ୟ ମାସ। କାରଣ ଇଏ କାର୍ତ୍ତିକ ମାସରେ ଅନେକ ପର୍ବପର୍ବାଣୀ ରହିଛି, ଅନେକ ଉତ୍ସବ ରହିଛି ଏ କାର୍ତ୍ତିକ ମାସରେ। ଏବଂ ଦ୍ୱାଦଶ ମାସମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ଯେଉଁ ମାସଟି ପ୍ରିୟ, ଅତି ପ୍ରିୟ ମାସ, ସିଏ ହେଉଛି କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସ କାହିଁକି ଧର୍ମ ମାସ ନା, ଇଏ ମାସରେ କେବଳ କାର୍ତ୍ତିକ ବ୍ରତ କରିବା ଦ୍ୱାରା, ମାନେ ଭଗବାନ କହୁଛନ୍ତି କାର୍ତ୍ତିକ ମାସର କାର୍ତ୍ତିକ ବ୍ରତ ଯେଉଁମାନେ କରନ୍ତି, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି କର ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ ନିଶ୍ଚିତ ବସେ ବିଷ୍ଣୁପୁରେ। ଏ ଧର୍ମ ମାସ, ସେ କାର୍ତ୍ତିକ ମାସରେ ବ୍ରତ ପାଳନ କରିବା ଦ୍ୱାରା ମୁକ୍ତିକୁ ପ୍ରାପ୍ତ ହୋଇଥାନ୍ତି, ମୁକତି ଲଭନ୍ତି ନିଶ୍ଚଳେ।
ଏତେ ମହିମା ଇଏ ମାସର। ଆଉ ଯେଉଁ ନରନାରୀ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ହେଉ ବା ଗୋପାଳ ସହସ୍ରନାମ ହେଉ, ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ହେଉ, ଯିଏ ପାଠ କରନ୍ତି ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଏବଂ ଇଏ ମାସ ଏତେ ପୁଣ୍ୟ ମାସ। କାହିଁକି କାର୍ତ୍ତିକ ମାସରେ କଣ କଲେ ଧର୍ମ ହୋଇଥାଏ? କାରଣ ଧର୍ମ ମାସ। କାର୍ତ୍ତିକ ମାସରେ କଣ କଲେ ଧର୍ମ ହେବ? ଶାସ୍ତ୍ର କହିଲେ ଯେ କାର୍ତ୍ତିକ ମାସରେ ପ୍ରାତଃ ପ୍ରତ୍ୟୁଷରୁ ସ୍ନାନ କରିବେ ବ୍ରାହ୍ମ ମୁହୂର୍ତ୍ତରୁ, ଏବଂ ତୁଳସୀ ପୂଜନ, ତୁଳସୀ ପୂଜନର ଏତେ ମହିମା। ସେଥିପାଇଁ ଦେଖିବେ ତୁଳସୀ ବୃକ୍ଷ ଚଉରା ମୂଳରେ ଦାମୋଦରଙ୍କର ମୁରୁଜରେ ଚିତା କାଟିକିରି ବ୍ରତୀ ମା ମାନେ, ହବିଶାଳୀ ମା ମାନେ ପୂଜା କରିଥାନ୍ତି। ପ୍ରାତଃ ସ୍ନାନ, ତୁଳସୀ ପୂଜନ, ଦୀପଦାନ, ଆକାଶ ଦୀପ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ। ଏବଂ ଶେଷରେ କୁହାଗଲା ଯେ ଏ ମାସରେ ଯଦି ଆପଣ ବିଷ୍ଣୁ ସହସ୍ରନାମ, ଗୀତା, ଭାଗବତ ଗୋଟିଏ ଶ୍ଲୋକ ପାଠ କରୁଛନ୍ତି, ତେବେ ଆପଣଙ୍କୁ ଅଷ୍ଟାଦଶ ପୁରାଣର ପାଠର ଫଳ ମିଳିବ। ମାନେ ଭାଗବତର ଗୋଟିଏ ମଧ୍ୟ ଶ୍ଲୋକ ଯିଏ ପାଠ କରନ୍ତି ତାଙ୍କୁ ଅଷ୍ଟାଦଶ ପୁରାଣ ପାଠର ଫଳ ମିଳିଥାଏ। ନ କାର୍ତ୍ତିକ ସମ ମାସୋ କୃତେନ ନ କୃତେନ ସମಂ ଯୁଗಂ ନ ବେଦ ସଦୃଶಂ ଶାସ୍ତ୍ରಂ ନ ତୀର୍ଥಂ ଗଙ୍ଗାୟା ସମಂ। କାର୍ତ୍ତିକ ପରି ସମମାସ ଆଉ ନାହିଁ। ପ୍ରତ୍ୟେକ ମାସର ଭିନ୍ନ ଭିନ୍ନ ମହିମା ରହିଥିଲେ ମଧ୍ୟ ଏ ଯେଉଁ କାର୍ତ୍ତିକ, ଗୀତାରେ ଭଗବାନ କହିଲେ ମାସମାନଙ୍କ ମଧ୍ୟରେ ହେଉଛି ମାର୍ଗଶିର ମାସ। ଭଗବାନ ଗୀତାରେ ଏଇ କଥା କହିଲେ। କିନ୍ତୁ ଧର୍ମ କରିବା ପାଇଁ ଏ କାର୍ତ୍ତିକ ମାସ ହେଉଛି, ମହାକାର୍ତ୍ତିକ ମାସ ହେଉଛି ପ୍ରଯୁଜ୍ୟ ସମୟ। ତେଣୁ କାର୍ତ୍ତିକ ପରି ସମମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ନ ବେଦ ସଦୃଶଂ ଶାସ୍ତ୍ରଂ ନ ତୀର୍ଥଂ ଗଙ୍ଗାୟା ସମଂ। ତେଣୁ ଏଇ ମାସରେ ପ୍ରାତଃ ସ୍ନାନ କରି ଧର୍ମ କଥା ଆଲୋଚନା, ପୁରାଣ ଶାସ୍ତ୍ର ପଠନ, ଶ୍ରବଣ, ସାତ୍ୱିକ ଆହାର ଗ୍ରହଣ, ଦୀପଦାନ, ଭଗବାନଙ୍କର ନାମ ସଂକୀର୍ତ୍ତନ ସହିତ ତେଣୁ ନୀତି ନିୟମରେ ବ୍ରତକୁ ପାଳନ କଲେ ସମସ୍ତ ପାପ କ୍ଷୟ ହୋଇକିରି ଏ କାର୍ତ୍ତିକ ମାସରେ ଆମକୁ ଧର୍ମ ପ୍ରାପ୍ତି ହେବ। ଆଉ ଧର୍ମ ହେଉଛି କ'ଣ? ଧର୍ମ କାହିଁକି, ଆମର କ'ଣ ଦରକାର ଧର୍ମ? ନା ଧର୍ମ ହେଉଛି ଆମର ପ୍ରକୃତ ଧନ। ସେଥିପାଇଁ କୁହାଗଲା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଧର୍ମ ହେଉଛି ପ୍ରକୃତ ଧନ। ଆମେ ଯେତେ ଧନ ସବୁ ଉତ୍ପାର୍ଜନ କରୁଛେ, ଧନ ସେ ଧନ ନେଇକରି କ'ଣ ଆମେ ଯିବା? କେଉଁ ଧନ ଆମେ ନେଇକରି ଗଲାବେଳକୁ ଯିବା? କାରଣ ଯେତେ ଧନ ଆମେ ଉତ୍ପାର୍ଜନ କରୁଛେ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ଧରାରେ ପଡ଼ିକିରି ରହିବ ଦୁଃଖାର୍ଜିତ ଧନ। ଯେଉଁ ଧନ ଆମେ ଦୁଃଖରେ କଷ୍ଟରେ ଉତ୍ପାର୍ଜନ କରୁଛେ, ମଣିଷ ଚାଲିଗଲା ପରେ, ମୃତ୍ୟୁ ହେଇଗଲା ପରେ ଜୀବ, ଜୀବ ଅର୍ଥାତ୍ ନିଶ୍ଚିତ ଜୀବ, ଦିନେ ନା ଦିନେ ଯିବ। ଜୀବ ଚାଲିଗଲା ପରେ ଯେତେ ଧନ ସବୁ ଉତ୍ପାର୍ଜନ କରିଛେ ଦୁଃଖରେ କଷ୍ଟରେ ପେଟରେ ଓଦାକନା ଦେଇକିରି, ଜଣେ କବି ସୁନ୍ଦର ଭାବରେ କହିଲେ, ଧନ ସଞ୍ଚ ଯେବେ ମହୁମାଛି ସମ, ପେଟେ ଦେଇ ଓଦା କନା, ସେହି ଧନ ସବୁ ଖଣ୍ଟ ଖାଇଯିବେ, ରହିଅଛି ଯେ ନମୁନା। ତେଣୁ ଯେତେ ଦୁଃଖରେ କଷ୍ଟରେ ଧନ ଆମେ ଉତ୍ପାର୍ଜନ କରିଛେ, ସେ ଧନ ଚାଲିଗଲା ପରେ କ'ଣ ହେବ? ସବୁ ଭୂତ ଖାଇବେ, ଖଣ୍ଟ ଖାଇବେ। ରହିଅଛି ଯେ ନମୁନା। ମହୁମାଛି ପରି କେତେବେଳେ ଧନ ସଞ୍ଚୟ କରିବା ନାହିଁ। କାରଣ ମହୁମାଛି ଇଏ ଫୁଲରୁ ସେ ଫୁଲ ବୁଲି ବୁଲିକିରି ମଧୁ ସଂଗ୍ରହ କରେ। ମହୁମାଛି ମହୁ ଫଣାରେ ଯେତେବେଳେ ସେ ମଧୁ ସଂଗ୍ରହ କରିକିରି ରଖିଥାଏ, ତା ଘରେ ଆଉ ଜଣେ ପଶି ତାକୁ ତା ଘରୁ ତଡ଼ି ତା ଘରୁ ମହୁକୁ ଚୋରେଇକିରି ନେଇଯାଏ। ମହୁମାଛି ତା ମହୁକୁ ଖାଇପାରେ? ଖାଇପାରେ ନାହିଁ। ତେଣୁ ମହୁମାଛି ପରି ଧନ ସଂଗ୍ରହ କରିବା ନାହିଁ। କୋଉ ଧନ ନା ଦୁଃଖାର୍ଜିତ ଧନ।
ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ଧରାରେ ପଡ଼ିକିରି ରହିବ, ଗୋଟେ ପଇସା କେହି ନେଇକିରି ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଗଲାବେଳକୁ ଦୁଇ ହାତ ଝୁଲିକିରି ଥିବ। ତେଣୁ ପ୍ରକୃତ ଧନ କ'ଣ? ଧର୍ମଧନ ହେଉଛି ପ୍ରକୃତ ଧନ। ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ। ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ। ଗାଈ, ମଇଁଷି, ଘୋଡ଼ା, ହାତୀ, ଗାଡ଼ି ମଟର, ଯାହା ଯାନବାହନ, ସେସବୁ ତାଙ୍କ ସ୍ୱ ସ୍ୱ ସ୍ଥାନରେ ରହିଯିବେ। ଯାହାକୁ ପ୍ରାଣ ପ୍ରିୟତମା ପତ୍ନୀ ବୋଲି କହିକିରି ଯିଏ ଆମର ଅତି ପ୍ରିୟ, ସିଏ କୋଉଠା ପର୍ଯ୍ୟନ୍ତ? ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ହେଉଛି ସଂସାରର ନିୟମ। ତେଣୁ ଯିବା ଆମ ସହିତ କିଏ ଯିବ? ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ। ଚିତା ପର୍ଯ୍ୟନ୍ତ ଦେହ ଆମର ଯିବ। ଯେଉଁ ଦେହର ଆମେ କେତେ ଯତ୍ନ ନ ନେଇଛେ, ଅନେକ ଯତ୍ନ ଆମେ ନେଇଛେ। ତେଣୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବାନ ଶଙ୍କରଙ୍କୁ କ'ଣ କହିଲେ? ହେ ମହାପ୍ରଭୁ, ହେ ଦେବ ଦେବ ମହାଦେବ ଭଗବାନ ଶଙ୍କର, ମୁଁ ଆପଣଙ୍କର ଦିନେ ହେଲେ ପୂଜା କରି, ମାନେ କ୍ଷମାପନ ସ୍ତୋତ୍ର ଭାବରେ ଲେଖିଛନ୍ତି ଆମ ପାଇଁ। କ'ଣ ଲେଖୁଛନ୍ତି? ଆୟୁ ପ୍ରତିଦିନ ହେଉ ଅଛି କ୍ଷୀଣ, ହେଉଛି କ୍ଷୀଣ ଯୌବନ, ଚାଲିଯିବା ଦିନ ନ ଆସିବ କାଳ କରେ ଜଗତ ଭକ୍ଷଣ। ସମ୍ପତ୍ତିଟି ଜଳ ତରଙ୍ଗର ତୁଲ୍ୟ ବିଜୁଳି ପରି ଜୀବନ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, ସମ୍ପତ୍ତି ହେଉଛି କ'ଣ ନା ଜଳ ତରଙ୍ଗ ସଦୃଶ, ଲହଡ଼ି ପରିକା ଇଏ ସମ୍ପତ୍ତି, ଆଉ ଜୀବନ ହେଉଛି ବିଜୁଳି ପରିକା। ହେ ଶରଣ ଦାତା ଶରଣାଗତକୁ ତେଣୁ କର ପରିତ୍ରାଣ। ପରିତ୍ରାଣ କରନ୍ତୁ ମହାପ୍ରଭୁ, ପରିତ୍ରାଣ କରନ୍ତୁ। ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ। ଚିତା ପର୍ଯ୍ୟନ୍ତ ଦେହ ଯିବ, ଆଉ ସେଇଠୁ ଆମ ସାଙ୍ଗରେ କିଏ ଯିବେ? ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି, ସେ ଶ୍ମଶାନରୁ ଆମ ସାଙ୍ଗରେ କିଏ ଯିବେ? ଧର୍ମ ହେଲେ ହେବ ସଖା ପର ଲୋକ ପଥେ, ଧର୍ମ ହେଲେ ହେବ ସଖା ପରଲୋକ ପଥେ। ତେଣୁ ଧର୍ମ ଆମର ସଖା ହେବ ପରଲୋକ ପଥରେ। ତେଣୁ ଧର୍ମ ଆଚରଣ କରିବା ଦରକାର, ଧର୍ମଧନକୁ ଉପାର୍ଜନ କରିବା ଦରକାର, ଧର୍ମଧନକୁ କମେଇବା ଦରକାର। କାର୍ତ୍ତିକ ମାସରେ କ'ଣ କଲେ ଧର୍ମ ହୋଇଥାଏ? ଏ ଧର୍ମ ମାସ, ତେଣୁ ଧର୍ମ ଆମର ଦରକାର। ଧର୍ମ ହେଉଛି ପ୍ରକୃତ ଧନ। ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ତେଣୁ କ'ଣ କୁହାଯାଏ କାର୍ତ୍ତିକ ମାସରେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ଗୋଟେ ପରମ୍ପରା କ'ଣ ନା କଦଳୀ ବାସୁଙ୍ଗାରେ ଆମେ ସବୁ ଡଙ୍ଗା କରିକିରି ଡଙ୍ଗା ଭସେଇବାର ଗୋଟେ ପରମ୍ପରା ରହିଛି। ଏବଂ ଡଙ୍ଗା ଭସେଇଲା ବେଳେ ଆମେ କ'ଣ କହିଥାଉ? ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏହା କହିବାର ତାତ୍ପର୍ଯ୍ୟ କ'ଣ ନା ଆ ଅର୍ଥ ହେଉଛି ଆଷାଢ଼ ମାସ, କା ଅର୍ଥ ହେଉଛି କ'ଣ ନା କାର୍ତ୍ତିକ ମାସ, ଆଉ ମ ଅର୍ଥ ମାଘ, ବଇ ଅର୍ଥ ବୈଶାଖ। ଶାସ୍ତ୍ର ଅନୁସାରେ ଏ 4 ମାସ ହେଉଛି ମହାପୁଣ୍ୟ ମାସ, କିନ୍ତୁ କାର୍ତ୍ତିକ ମାସ ମଧ୍ୟରେ ଶ୍ରେଷ୍ଠ ମାସ ଅଟେ। ଏ 4 ଯେଉଁ ପୁଣ୍ୟ ମାସ ଧର୍ମ ମାସ ରହିଛି, ଏ 4 ମାସଙ୍କ ଭିତରୁ କାର୍ତ୍ତିକ ମାସଟି ମହାଧର୍ମ ପୁଣ୍ୟ ମାସ ଅଟେ। ଆଉ କାର୍ତ୍ତିକ ମାସର ଶ୍ରେଷ୍ଠତା ପ୍ରତିପାଦନ ଦେଖନ୍ତୁ, ମାନେ ପରମପିତା ବ୍ରହ୍ମା ନିଜେ ନାରଦଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ଯେତେବେଳେ କହିଛନ୍ତି, ବ୍ରହ୍ମା କହୁଛନ୍ତି ନ କାର୍ତ୍ତିକ ସମୋ ମାସ, କାର୍ତ୍ତିକ ପରି ମାସଟିଏ ନାହିଁ ଏ ନାରଦ। ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ। ତେଣୁ ସତ୍ୟଯୁଗ ପରି ଯୁଗ, ଗଙ୍ଗା ପରି ତୀର୍ଥ, ବେଦ ପରି ଶାସ୍ତ୍ର, କାର୍ତ୍ତିକ ପରି ମାସ ଇଏ ନାହିଁ। ତେଣୁ ଏ ଧର୍ମ ମାସ, ଏଇ ମାସରେ ପ୍ରତ୍ୟୁଷରୁ ସ୍ନାନ କରି ବୃନ୍ଦାବତୀଙ୍କର ପୂଜା, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ, ଗୀତା ପାଠ, ଗୀତା ଶ୍ରବଣ। କାରଣ କୁହାଗଲା ଏ କାର୍ତ୍ତିକ ମାସରେ ଗୀତା ଭାଗବତ ଶ୍ରବଣ କରିବା ଦ୍ୱାରା କ'ଣ ହେଇଥାଏ ନା, କାର୍ତ୍ତିକ ମାସରେ ଗୀତା ଭାଗବତକୁ ଶ୍ରବଣ କରିବା ଦ୍ୱାରା କାର୍ତ୍ତିକ ମାସେ ବିପ୍ରେନ୍ଦ୍ର ଯସ୍ତୁ ଗୀତାଂ ପଠନ୍ନରଃ ତସ୍ୟ ପୁଣ୍ୟ ଫଳଂ ବକ୍ତୁଂ ମମ ଶକ୍ତି ନ ବିଦ୍ୟତେ। ତେଣୁ କାର୍ତ୍ତିକ ମାସରେ ଯେଉଁମାନେ ଗୀତା ପାଠ କରନ୍ତି ତାଙ୍କର ପୁଣ୍ୟ ଫଳ କଥା କହିହେବନି, ସେ କେତେ ପୁଣ୍ୟ ପାଆନ୍ତି, ଏତେ ପୁଣ୍ୟ ପ୍ରାପ୍ତି ହୁଏ। ଗୀତାୟାସ୍ତୁ ସମಂ ଶାସ୍ତ୍ରಂ ନ ଭୂତಂ ନ ଭବିଷ୍ୟତି ସର୍ବ ପାପ ହରା ନିତ୍ୟಂ ଗୀତୈକା ମୋକ୍ଷଦାୟିନୀ ଶ୍ରୀମତ ଭଗବତସ୍ୟାପି ଶ୍ରବଣಂ ଯ ସମାଚରେତ। ତେଣୁ ପୁରାଣ ଶାସ୍ତ୍ର, କାର୍ତ୍ତିକ ମାହାତ୍ମ୍ୟ, ଭାଗବତ ଗୀତା ଶ୍ରବଣ କରିବା ଦ୍ୱାରା ଧର୍ମ ହୋଇଥାଏ ଏବଂ ସମସ୍ତ ପାପରୁ ସର୍ବ ପାପ ବିନିର୍ମୁକ୍ତ ପରମ ନିର୍ବାଣ ମୃଚ୍ଛତି, ସମସ୍ତ ପାପରୁ ମୁକ୍ତି ହେଇଥାଏ ଜୀବ ମହାକାର୍ତ୍ତିକ ମାସରେ। ଏହା କରିବା ଦ୍ୱାରା ଧର୍ମ ପ୍ରାପ୍ତି ହୋଇଥାଏ, ଧର୍ମ ହୋଇଥାଏ। ଆଉ କାର୍ତ୍ତିକ ମାସର ଉପାସ୍ୟ ଦେବତା ହେଉଛନ୍ତି ଭଗବାନ ଦାମୋଦର। ଭଗବାନ ଦାମୋଦରଙ୍କର ଉପାସନା ଏହି ସମୟରେ। ତେଣୁ ମହାକାର୍ତ୍ତିକ ମାସ ଧର୍ମ ମାସ ଏବଂ କାର୍ତ୍ତିକ ମାସରେ ସମସ୍ତେ ଆବାଳ ବୟସ୍କ ତଥା ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ପ୍ରାତଃକାଳରେ ସ୍ନାନ ସମାପନ ପୂର୍ବକ ଦେବଦର୍ଶନ, ନଗର ସଂକୀର୍ତ୍ତନରେ ଆତ୍ମବିଭୋର ହୋଇଯିବା ଦରକାର। ତେଣୁ କାର୍ତ୍ତିକ ମାସରେ ଏହା କରିବା ଦ୍ୱାରା ଆମର ଧର୍ମ ହୋଇଥାଏ। ମହାପୁଣ୍ୟ ମାସ, ଧର୍ମ ମାସ। ଆପଣ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର କଥାକୁ। ଆମେ ଶ୍ରବଣ କରୁଥିଲେ କାର୍ତ୍ତିକ ମାସରେ କ'ଣ କଲେ ଧର୍ମ ହୋଇଥାଏ ଏବଂ ଦର୍ଶନ କରୁଛେ ବଡ଼ଦାଣ୍ଡ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ। ତେଣୁ ପୁଣ୍ୟ ମାସ, ଧର୍ମ ମାସ କାର୍ତ୍ତିକ ମାସ। ମହାପ୍ରଭୁ ରାଇ ଦାମୋଦର ବେଶ ହେଉଛନ୍ତି। ଦାମୋଦର ହେଉଛନ୍ତି ଉପାସ୍ୟ ଦେବତା। ମହାପ୍ରଭୁ ମଧ୍ୟ ବେଶ ହେଉଛନ୍ତି ଦାମୋଦର ବେଶ। ସୁନ୍ଦର ଭାବରେ କଥାକୁ ଶ୍ରବଣ କରୁଥିଲେ, ପ୍ରଭୁଙ୍କର ଦର୍ଶନ କରୁଥିଲେ। ସମୟ ଆସି ଉପସ୍ଥିତ, କଥାକୁ ଏଇଠି ବିରାମ ଦେବା। ମହାପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆଉ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।